ପ୍ରୀତିକାନ୍ତ, କୃଷି ଓଡ଼ିଶା 2023ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୃଷି କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ବିକାଶ ହୋଇପାରିବ ଏବଂ ଚାଷୀଙ୍କ ଆୟକୁ କିଭଳି ବଢ଼ାଯାଇପାରିବ, ବିଶେଷ କରି କୃଷି କ୍ଷେତ୍ରରେ ବିକାଶରେ ନୂତନ ଜ୍ଞାନକୌଶଳର କିଭଳି ପ୍ରୟୋଗ ହୋଇପାରିବ, ଏହା ରହିଛି ଚଳିତ ବର୍ଷର ଫୋକସ୍। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଏଥର ଯେଉଁ ଥିମ୍ ରହିଛି କୃଷି ଓଡ଼ିଶାର, ଏ ଯେଉଁ ଚାଷ କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜି କିଭଳି ବ୍ୟବହାର କରିବେ ଚାଷୀ। ଉଦ୍ଦେଶ୍ୟ ହେଉଛି ଯେ ଚାଷୀଙ୍କର ଚାଷ କ୍ଷେତ୍ରରେ ଯେତିକି ଖର୍ଚ୍ଚ ହେଉଛି ତାକୁ କମେଇବା, ଆଉ ଏଇଟା ଚାଷ କ୍ଷେତ୍ରରେ ଖର୍ଚ୍ଚଟା କମେଇଲେ ତାଙ୍କର ଆୟଟା ବଢ଼ିବ। ଦ୍ୱିତୀୟ କଥା, କାରଣ କ୍ରପ୍ ଡାଇଭର୍ସିଫିକେସନ୍ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ସରକାର ପରାମର୍ଶ ରଖୁଛନ୍ତି। ତାର ଉଦ୍ଦେଶ୍ୟ ମଧ୍ୟ କାରଣ ଗୋଟେ ପ୍ରକାର ଚାଷ, କାରଣ ଆପଣ ଦେଖିଥିବେ କେବଳ କିଛି ଜିଲ୍ଲାରେ ଧାନ ଚାଷ କରାଯାଏ, ଧାନ ଚାଷକୁ ଛାଡ଼ିଲେ ଅଲଗା କୌଣସି ଚାଷ କରାଯାଏ ନାହିଁ। ତେଣୁ ଗୋଟେ ଚାଷ କଲେ ଯେତିକି ଚାଷୀ ଲାଭ ପାଇବ ବା ତାର ଯେତିକି ଉତ୍ପାଦନ ହେବ, ଚାଷ ସହିତ ଯଦି ଅଲଗା କିଛି ଚାଷ, ଡାଲି ଜାତୀୟ ହେଉ ବା ପରିବା ଜାତୀୟ, ପନିପରିବା ଜାତୀୟ ହେଉ, ତାକୁ କଲେ ଆହୁରି ତାର ଆର୍ଥିକ କ୍ଷେତ୍ରରେ ସଶକ୍ତ ହେଇପାରିବ, ସେମାନେ ଚାଷକୁ ଆହୁରି ସ୍ୱାବଲମ୍ବୀ ହେଇପାରିବେ। ଆଉ ସେଥିପାଇଁ ଆପଣ ଦେଖିବେ ଯଦି ଅନେକ କ୍ଷେତ୍ରରେ, କାରଣ ଓଡ଼ିଶା ଯେଉଁ କଥା ମନ୍ତ୍ରୀ କହିଲେ, ସଚିବ କହିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ କି ଗଲା 10 ବର୍ଷ ଧରି ଚାଉଳ କ୍ଷେତ୍ରରେ ଗୋଟେ ବଳକା ଷ୍ଟେଟ୍ ଭାବରେ ପରିଣତ ହେଇପାରିଛି। ଅଲଗା PDS ସିଷ୍ଟମକୁ, ସାରା ଭାରତବର୍ଷର PDM ସିଷ୍ଟମକୁ ବର୍ତ୍ତମାନ ଚାଉଳ ଯୋଗାଉଛି ବା ସେଥିରେ ଗୋଟେ ବାହକ ସାଜିପାରିଛି ଓଡ଼ିଶା। କିନ୍ତୁ ଅଲଗା ଆହୁରି କିଛି କ୍ଷେତ୍ର ଅଛି, ଯେମିତି ଆପଣ ଜାଣିଛନ୍ତି ପନିପରିବା କଥା କୁହନ୍ତୁ, ଡାଲି ଜାତୀୟ କଥା କୁହନ୍ତୁ, ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସ୍ୱାବଲମ୍ବୀ ହେଇପାରିନାହିଁ ଓଡ଼ିଶା। ତେଣୁ ତାକୁ କିଭଳି ସେ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହନ କରାଯିବ, ଯେମିତି ଯେଉଁ କଥା ସଚିବ କହୁଥିଲେ ଯେ କି ମାଣ୍ଡିଆକୁ 30ଟା ଜିଲ୍ଲାରେ ମାଣ୍ଡିଆ କାର୍ଯ୍ୟକ୍ରମ କରିବା ପାଇଁ, ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତାକୁ ଛାଡ଼ିଲେ ଆଉ ଗୋଟିଏ କଥା, କୃଷି ସଚିବ ଏ ବୈଠକ ସରିବା ପରେ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ନୂଆ ଜ୍ଞାନକୌଶଳ ମାଧ୍ୟମରେ ଚାଷୀକୁ ଚାଷରେ ବ୍ୟବହାର କରିବା ପାଇଁ ଯେଉଁ ପରାମର୍ଶ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆ ଦ୍ୱାରା ଚାଷୀର ଖର୍ଚ୍ଚଟା କମିବ। ତେଣୁ ସେ ଦୃଷ୍ଟିରୁ ଏଠି ଷ୍ଟଲ୍ ବୁଲିଥିଲେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଷ୍ଟଲ୍ ଯେଉଁ ପଡ଼ିଛି ତାକୁ ଦେଖିଥିଲେ। କିନ୍ତୁ କୃଷି ସଚିବ ଗୋଟେ ବଡ଼ ସୂଚନା ଦେଇଛନ୍ତି। ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଓଡ଼ିଶା ଚାଷୀମାନଙ୍କର ଗୋଟେ ସମସ୍ୟା ରହିଛି ଶୀତଳ ଭଣ୍ଡାର। କାରଣ ଯେଉଁ ସମୟରେ ପରିବା ଉତ୍ପାଦନ ହେଉଛି ବା ଯେତେବେଳେ ଯେଉଁ ଉତ୍ପାଦନ ହେଉଛି ତାକୁ ସାଇତି ରଖିବା ପାଇଁ ତାର ବ୍ୟବସ୍ଥା ନଥିଲା। କିନ୍ତୁ ଏଠି କୃଷି ସଚିବ କହିଛନ୍ତି ଯେ 1000 ଛୋଟ ଛୋଟ ଶୀତଳ ଭଣ୍ଡାର କରିବା ପାଇଁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆପଣ ଦେଖିଥିବେ ଟମାଟୋ ଯେତେବେଳେ ଫଳେ, ସେଇ ସମୟରେ ଟମାଟୋ ଯେତେବେଳେ ଫଳିବା ସମୟ ବିଲରେ ଟମାଟୋ ପଚି ସଢ଼ିଯାଏ, କାରଣ ଏତେ ପରିମାଣ ଟମାଟୋ ଫଳିଥାଏ। କିନ୍ତୁ ତାକୁ ଯଦି ସାଇତି ରଖାଯିବ ଆଉ ସେ ଆବଶ୍ୟକତା ଅନୁସାରେ ତାକୁ ସେଇ ଅନୁସାରେ ମାର୍କେଟକୁ ଛଡ଼ାଯିବ, ତାହେଲେ ଚାଷୀଙ୍କୁ ମଧ୍ୟ ଫାଇଦା ମିଳିବ, ଆଉ ଯେଉଁମାନେ କନଜ୍ୟୁମର ଉପଭୋକ୍ତା ରହିଲେ, ଯେଉଁମାନେ ଖାଉଟି ରହିଲେ, ସେମାନଙ୍କୁ ମଧ୍ୟ ଫାଇଦା ମିଳିବ।
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଚାଷୀମାନେ କେଉଁ ସବୁ ସମସ୍ୟା ଭୋଗୁଛନ୍ତି, ତାକୁ କେମିତି ଆଡ୍ରେସ୍ କରାଯାଇପାରିବ, ଏ ସବୁ ଉପରେ ଫୋକସ୍ ରହିଛି ଏବଂ ବିଶେଷ କରି କୃଷିର ବିକାଶରେ ନୂତନ ଜ୍ଞାନକୌଶଳର କେମିତି ପ୍ରୟୋଗ ହୋଇପାରିବ, ତାହା ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି, ଥିମ୍ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।